ପଇସା ପଇସା। ହ୍ୟାଲୋ, ହାଏ ଆଉ ନମସ୍କାର, welcome back to the channel. ତ ଦେଖନ୍ତୁ, ମୁଁ ଆଜି ବ୍ଲଗ୍ଟା ବାହାରୁ ଷ୍ଟାର୍ଟ କରୁଛି। ଆମେ ଆସିକି ଏଇଠି ପହଞ୍ଚି ଯାଇଛୁ ବାଲୁଗାଁ। ବାଲୁଗାଁ ଆମେ କାହିଁକି ଆସିଛୁ ଆପଣ ଜାଣିଛନ୍ତି? କିଆନର ବାର୍ଥଡେ ପାଇଁ କିଛି କେକ୍ ଅର୍ଡ଼ର ଦେବୁ, ତା ପାଇଁ ଗୋଟେ ନୂଆ ଡ୍ରେସ୍ କିଣିକି ନେବୁ। ଆଉ ମମି ମୋତେ କହିଥିଲା ଏମିତି ଗୋଟେ କିଆନ ପାଇଁ ରୂପା ଥାଳିଆ କିଣିବା ପାଇଁ, ତ ସେଟା ଦେଖିବା ପାଇଁ ଆମେ ଆଜି ଯାଇଛୁ ବାଲୁଗାଁ। ତ ପ୍ରଥମେ ଆମେ ଭାବିଛୁ ରୂପା ଥାଳିଟାକୁ କିଣିନେବୁ, ତାପରେ ଅନ୍ୟ କାମ କରିବୁ। ତ ଫ୍ରେଣ୍ଡସ୍, ଏଇ ଦେଖନ୍ତୁ, ମୁଁ ଏଇ ପ୍ଲେଟ୍ ଆଉ ଏଇ ସ୍ପୁନ୍ଟାକୁ ଚୁଜ୍ କରିଛି। କିଆନ ଗୋଟେ ଛୋଟ ସ୍ପୁନ୍ ଥିଲା, ଯେଉଁଟାକି ଛୋଟ, ଅଧିକା ଛୋଟ ହେଇଗଲାଣି। ସେଥିପାଇଁ ମୁଁ ଭାବିଲି ଗୋଟେ ବଡ଼ ସ୍ପୁନ୍ ନେଇକି ଯିବି। ଆଉ ବାକି ବାଉଲ୍ ତାର ଦୁଇ ତିନିଟା ଅଛି, ଗ୍ଲାସ୍ ବି ଅଛି। ତ ଗୋଟେ ଥାଳି ନେଇଗଲେ ପୁରା କମ୍ପ୍ଲିଟ୍ ସେଟ୍ ହେଇଯିବ। ତ ମୁଁ ଏଟାକୁ ଚୁଜ୍ କରିଛି। ଥାଳିଟା କେତେ ଗ୍ରାମ, ସେଟା କେତେ ଗ୍ରାମ?
ଲେଖିଦେଉଛି।
ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ କ'ଣ ଟିକେ ଖାଇବା ପାଇଁ। ଶୁଣିଲୁ ଗୋଟେ ଭଲ ମୋମୋସ୍ ବନୁଛି ବାଲୁଗାଁ, ଯେଉଁଟାକି ଆଗରୁ ନଥିଲା, ଏଇଥର ମୁଁ ଆସିଲା ବେଳକୁ ବନିଛି। ତ ଯାଇକି ମୁଁ ଗୋଟେ ଦେଖାଉଛି ଆପଣଙ୍କୁ ସେଇଟା କ'ଣ ଆକ୍ଚୁଆଲି ଟିକେ ସ୍ପେଶିଆଲ ଏଠି ବନୁଛି ମୋମୋ। ଏଇ ମୋମୋ ଷ୍ଟଲ୍ର ନାଁ କ'ଣ ଦେଖିଲେ ନା ନାହିଁ? ରାନୀ ପଣ୍ଡା ହଟ୍ ମୋମୋସ୍। ମାନେ ରାନୀ ପଣ୍ଡା ଭଳିଆ ପୁରା ଗରମ ଗରମ ପୁରା ମିଳିବ ମୋମୋସ୍ ଏଠି। ତ ଏଇଟା ଯିଏ ଖୋଲିଛନ୍ତି, ମୁଁ ଭାବୁଛି ତାଙ୍କୁ ବି ପଚାରି ଏଇଟା କାହିଁକି ଖୋଲିଛନ୍ତି ଆଉ କାହିଁକି ନାଁ ଦେଇଛନ୍ତି ରାନୀ ପଣ୍ଡା ହଟ୍ ମୋମୋସ୍।
ସେଟା ଭେଜଟା ତୁ ଆଣେ। हाँ, एक पनीर और एक चिकन।
କେମିତି ଲାଗୁଛି? ଭଲ ଲାଗୁଛି? ୟମି।
टेस्टी।
अच्छा भैया, ये रानी पंडा क्यों है नाम?
भैया बोल रहे हैं, रानी पंडा नाम क्यों है बोल रहे हैं।
रानी पंडा?
हाँ।
वो सेलिब्रिटी है।
हाँ, तो नाम से क्यों है ये स्टॉल?
नाम से है, बस वो मैं आइडल हूँ।
अच्छा।
हाँ, वो मेरा फेवरेट एक्टर है।
अच्छा।
इसीलिए।
है ना?
पूरा न्यूज में वायरल हुआ है ये।
हाँ क्या?
पूरा उड़ीसा न्यूज में हुआ है। रानी पंडा ने एक लाख ଓଡ଼ିଆ।
ତମେ ଓଡ଼ିଆ ନା? ଆମେ ନ୍ୟୁଜରେ ଦେଖିଲେ ଏଇଟା ବାଲୁଗାଁରେ ଅଛି ବୋଲି ଆମେ ଜାଣିନୁ।
ଏଇ ଭାଇଙ୍କର ମାନେ ଷ୍ଟଲ୍ଟା ଯାହାର, ଯେ ଓନର୍ ଏଇ ଷ୍ଟଲ୍ର, ସେ ହେଉଛନ୍ତି ରାନୀ ପଣ୍ଡାଙ୍କର କୁଆଡ଼େ ବହୁତ ବଡ଼ ଫ୍ୟାନ୍। ତ ସେଇ ନାଁରେ ସେ ଦେଇଛନ୍ତି ଏ ଷ୍ଟଲ୍ର ନାଁ, ଯେଉଁଟାକି ନ୍ୟୁଜ୍ରେ ବହୁତ ଭାଇରାଲ୍ ହେଇଥିଲା। ଆଉ ଏଇ ଭାଇ କହୁଥିଲେ, ଏଇ ଯେଉଁ ବ୍ୟାନର୍ ତଳେ ତାଙ୍କର ନମ୍ବର ଅଛି ନା, ନ୍ୟୁଜ୍ ଚ୍ୟାନେଲ୍ ଡିସପ୍ଲେ ହେଉଥିଲା, ସେଇଠୁ ନମ୍ବର ନେଇ କୁଆଡ଼େ ରାନୀ ପଣ୍ଡା ଏ ଭାଇଙ୍କୁ ଫୋନ୍ କରିଥିଲେ ଆଉ କହୁଥିଲେ ମୁଁ ନିଶ୍ଚୟ ଭିଜିଟ୍ କରିବି ତାଙ୍କ ଦୋକାନକୁ। ତ ଦିନେ ଆସିକି ୟାଙ୍କୁ ଲକ୍ଷେ ଟଙ୍କା ଦେଇଥିଲେ। ଆଉ ଏଇ ଯେଉଁ ବଏଜ୍ ମାନେ ଏଠି କାମ କରୁଛନ୍ତି ନା, ତ ସେଇମାନଙ୍କୁ 10-10 ହଜାର ଦେଇଥିଲେ। ମାନେ ପୁରା ଫେମସ୍ ନ୍ୟୁଜ୍ ଚ୍ୟାନେଲରେ ସେ ସମୟରେ ପୁରା ବହୁତ ଭାଇରାଲ୍ ହେଇଥିଲା ସେ ନ୍ୟୁଜ୍ଟା। ମୁଁ ତ ଦେଖିନି, ପିକୁନ ଦେଖିଥିଲା, କହୁଥିଲା, ଆଉ ଜାଣିନଥିଲା ଯେ ସେଟା ଏଇଠି ବୋଲି। ଫ୍ରେଣ୍ଡସ୍, ମୋମୋ ଖାଇଲା ପରେ ଆମେ ଆସିଯାଇଛୁ ଏବେ ଡ୍ରେସ୍ ଦୋକାନକୁ। ଯେମିତିକି ମୁଁ କହିଲି କି ମମି ମୋତେ କହିଥିଲା କିଆନ୍ ପାଇଁ ଗୋଟେ ଡ୍ରେସ୍ ନେଇକି ଆସିବାକୁ, ତ ଫାଇନାଲି ମୁଁ ଏଇ ଡ୍ରେସ୍ଟାକୁ ଚୁଜ୍ କରିଛି କିଆନ୍ ପାଇଁ ନେବି ବୋଲି। ଲୋକାଲ୍ ମାର୍କେଟରେ ଯାହା ମିଳୁଛି ସେଥିରୁ ଗୋଟେ ବାଛିଛି। କ'ଣ କରୁଛୁ? କିଆନକୁ ଦେଖନ୍ତୁ, ମାମୁଁ ସେଟା ଆଣିଦେଇଛି ତା ଡ୍ରେସ୍ଟା। ତାର ଦୋକାନରେ ସବୁ ଦେଖିଥିବେ ଆପଣମାନେ। ତ ଏଇ ଡ୍ରେସ୍ଟା କିଆନ୍ ପାଇଁ ତା ଆଈ ଘର ତରଫରୁ। ଏଇଟା ଗୋଟେ ପିକୁନ କିଣି ଦେଇଛି ମୋ ପାଇଁ ଡ୍ରେସ୍ଟା। ମୋତେ ଗୋଟେ ଭଲ ଲାଗିଲା, ତ ତାହେଲେ ଗୋଟେ ନେଇଯା। ଆଉ ଭଲ ଲାଗୁଛି? ହଁ, ଭଲ ଅଛି ନା? ଏ କଲର୍ ସେ ଦେଖୁ ଦେଖୁ କହିଲା, ଏଇ କଲର୍ଟା ତ ନାହିଁ, ବଢ଼ିଆ ଦେଖାଯାଉଛି, ଟ୍ରାଏଲ୍ କରି ଦେଖିବା, ଭଲ ଲାଗୁଛି।
ହଉଥିଲା।
ହଁ।
ଭଲ।
ଆଉ ଏଗୁଡ଼ା ସବୁ ଟିକେ ଆସିଛି 1600 ଆଉ ଚୁନିଟା।
ଫ୍ରକ୍ଟା ପରା ସେଟା।
ଫ୍ରକ୍ ଗାଉନ୍ ଟାଇପ୍ରଟା ଚୁନି। ଆଉ ଏଇ ଯେଉଁ ଥାଳି ଚାମଚ ଦେଖୁଥିଲୁ, ଏଇଟା ଗୋଟେ ରୂପା ଥାଳି, ତା ଆଈ ଆଣି ଦେଇଛି ତା ପାଇଁ ଆଉ କିଆନ ପାଇଁ ଆଉ ଜନ୍ମଦିନ ଉପହାର।
ହ୍ୟାଲୋ ଥଣ୍ଡର୍ସ, କ'ଣ ଥଣ୍ଡର୍ସ ଗାଇସ୍।
Hey everyone, welcome back to the channel. ରୁହରେ।
ମାତ୍ର ଦେଢ଼ ମାସ।
କର୍ମ କୁଡ଼ିଆ ବବୁଲ ପିକୁନ ମୋତେ କଥା କରିଦେଉନାହାନ୍ତି। ଏଇଠି ଦେଖନ୍ତୁ ମୁଁ କ'ଣ କରୁଛି, ମୁଁ ଡାଇରେକ୍ଟଲି କହିଦେଉଛି। କିଆନର ବାର୍ଥଡେ ପାଇଁ ମୁଁ ଏଠି ବନାଉଛି ଗୋଟେ ସେଲ୍ଫି ଫ୍ରେମ୍। ଆପଣ ବି ଚାହିଁଲେ ଏମିତିଆ ଘରେ ବି ବନେଇ ପାରିବେ ସେଲ୍ଫି ଫ୍ରେମ୍। ସେଥିପାଇଁ ଭାବିଲି କି ଆପଣଙ୍କ ସହିତ ସେୟାର କରିନେବି। ଯଦି ବାର୍ଥଡେ, ଆନିଭର୍ସରୀ ଏମିତି କିଛି ଆସୁଛି ଆପଣଙ୍କର, ତାହେଲେ ଘରେ ଯଦି ଆପଣ କିଛି କରିପାରିବେ ଆରେଞ୍ଜମେଣ୍ଟ, ତ ବହୁତ ବଢ଼ିଆ ସେଲ୍ଫି ଫ୍ରେମ୍ର ଗୋଟେ ଆଇଡ଼ିଆ ମୁଁ ଆପଣଙ୍କୁ ଦେବି। ଯେଉଁଥିପାଇଁ କି ମୁଁ ଆକ୍ଚୁଆଲି କୋକୋମେଲନ୍ ଥିମ୍ରେ ଗୋଟେ ସେଲ୍ଫି ଫ୍ରେମ୍ ବନାଉଛି। ଘରେ ଏମିତି ଗୋଟେ ଛୋଟ କେକ୍ କଟା ହେବ ଆମ ସାଇ ପିଲା କିଆନ ଯେଉଁମାନଙ୍କ ସହିତ ଖେଳେ ସେମାନଙ୍କ ସହିତ। ଆଉ ଆମେ ନେକ୍ସଟ ଡେ ଭାବିଛୁ ଟିକେ କୁଆଡ଼େ ଆଉଟଡୋର୍ ଏମିତି ପ୍ଲାନ୍ କରିବୁ କିଆନକୁ ନେଇକି ଖାଇକି ଆସିବା ପାଇଁ।
ତ ଏଠି ଚାଲିଛି ସେଥିପାଇଁ ପ୍ରିପାରେସନ୍। ତ ଏବେ ବାଜିଛି ରାତି 12ଟା ପାଖାପାଖି। ତ ଆମେ ଭାବିଲୁ କି ରାତିରେ ହିଁ ସବୁ କାମ କରିଦେବୁ, ନେକ୍ସଟ ଡେ ଉଠିଲା ବେଳକୁ ଯେମିତି କିଆନକୁ ଥୋଡ଼ା ଟିକେ ସରପ୍ରାଇଜ୍ ଦେବୁ। ଆଉ ଏମିତିରେ ବି କିଆନ ଉଠିଲେ କିଛି କାମ କରେଇଦେବନି। ତ ବେଲୁନ୍ ଫେଲୁନ୍ ମୁଁ ଏମିତି ବବୁଲ ଫୁଙ୍କିକି ଦେଉଛି, ମୁଁ ତାକୁ ନଟ୍ କରିକି ପିକୁନକୁ ଦେଲେ ପିକୁନ ଷ୍ଟିକ୍ କରୁଛି। ଆଉ ଏପଟେ ଜାନକୀ ମୋତେ ହେଲ୍ପ କରୁଛି ସେଲ୍ଫି ଫ୍ରେମ୍ ବନେଇବାରେ। ଯେମିତିକି ମୁଁ ଆପଣଙ୍କୁ କହିଲି କି ସେଲ୍ଫି ଫ୍ରେମ୍ କେମିତି ବନାଉଛନ୍ତି, ମୁଁ ଆପଣଙ୍କୁ ଜଣେଇଦେବି। ଏଇ ଯେଉଁ ଫ୍ରେମ୍ଟା ବନିଛି, ସେଟା ହେଉଛି ପୁରା ସୋଲୋରେ। ତା ଉପରେ ମୁଁ ଆର୍ଟ ପେପର୍ ଲଗେଇଛି ଗ୍ରୀନ୍ କଲର୍ର। କୋକୋମେଲନ୍ ଥିମ୍ ଯେହେତୁ, ମୁଁ ଏମିତି ଅନଲାଇନ୍ ଅର୍ଡ଼ର କରିଥିଲି। ତ ଏମିତି କୋକୋମେଲନ୍ର ସବୁ ଷ୍ଟିକର୍ ଆଉ ତାର କଟ୍ ଆଉଟ୍ ଗୁଡ଼ାକ ମିଳିଯାଉଛି ରେଡ଼ିମେଡ଼୍। ତ ସେଗୁଡ଼ାକ ଅଠା ଆଉ ଡବଲ୍ ସାଇଡ଼େଡ଼ ଫୋମ୍ରେ ଏଥିରେ ଷ୍ଟିକ୍ କରାଯାଇଛି। ଆଉ କିଆନର ଯେଉଁ ଏଇ ନେମ୍ଟା ନା, ମୁଁ ଅଲରେଡ଼ି ଜିଙ୍କରେ କାଟିକି ରଖିଥିଲି, ଜିଙ୍କ ପେପରରେ। ତ ଫାଇନାଲ୍ ଲୁକ୍ ଭାବିଛି କି ଏମିତି ଗୋଟେ ଦେବି, ହାପି ବାର୍ଥଡେ କିଆନ ଲେଖିକି। ଏଇ କଟ୍ଆଉଟ୍ ଗୁଡ଼ିକ ମୁଁ ଅର୍ଡ଼ର କରିଛି ଆମାଜନରୁ। ଆପଣଙ୍କର ଯେଉଁ ଥିମ୍ରେ ଆପଣ କରିବାକୁ ଚାହିଁବେ, ସେସବୁ କଟ୍ଆଉଟ୍ ମିଳିଯିବ। ଆପଣ ପ୍ରିଣ୍ଟ ବି କାଢ଼ିପାରିବେ ଏମିତି। ଆଉ ଏଗୁଡ଼ାକ ହେଉଛି କେକ୍ ଟପର୍, ଯେଉଁଟାକି ମୁଁ ୟୁଜ୍ କରିବି ନର୍ମାଲ୍ କେକ୍ରେ ଆଉ ସେଲ୍ଫି ଫ୍ରେମ୍ରେ କିଛି କିଛି ଲଗେଇଦେବି। ତ ଏଇଟା ହେଉଛି ତାର ଫାଇନାଲ୍ ଆଉଟପୁଟ୍। ଆଉ ପଛଆଡ଼େ ବ୍ୟାକଗ୍ରାଉଣ୍ଡଟା ବି ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡଟା ବି ସେଟ୍ ହେଇସାରିଛି। Happy birthday to Kian. କ'ଣ ଦେଖୁନୁ? Happy birthday to Kian. Happy birthday, happy birthday, happy birthday to Kian.
Happy birthday, happy birthday, Kian. Happy birthday କିଏ ନା? ଏଇଟା ମୋ ଧନ ଲାଗେ। ହାପି ବାର୍ଥଡେ କିଆନ। ଏଇଟା କିଏ ଦେଖିଲା ଦେଖିଲା ଦେଖିଲା? Happy birthday, Kian.
Is that? Kian. Oh, Mickey. ହଁ ରେ ମିକି। ମିକି। ଏମାନେ ଆସୁଛନ୍ତି ମୋର କୋଭିଡ ଟେଷ୍ଟ କରିବାକୁ। 14 ଦିନ ପରେ ଯେଉଁ କୋଭିଡ ଟେଷ୍ଟ ହେବ, ସେଟା ହବ ଆଜି ମୋର। ତଣ୍ଟିରେ ନେବ କି ନାକରୁ ନେବନି? ଇଏ ହେଉଛନ୍ତି ଆମର ଟିନା ଦିଦି ଆଉ ଇଏ ହେଉଛି ଆମର ଟିଆ। 7 ମାସ ରହିଥିଲା, ଆସିକି ଆମ ଘର ପାଖରେ ରହୁଥିଲା, ଏବେ ଏଡ଼େ ବଡ଼ ହେଲାଣି ଆସିକି। ହଁ, हाय गाइस, ये मैं हूँ, ये पिकुन है। अबे तू कौन है? चल। ଫ୍ରେଣ୍ଡସ୍, ଆକ୍ଚୁଆଲି ଅଲରେଡ଼ି ମୋ ଗେଷ୍ଟ ମାନେ ଆସିଗଲେଣି, କିନ୍ତୁ ଆଜି ଯେହେତୁ କିଆନର ବାର୍ଥଡେ, ଆମ ସାହିର ଯେଉଁ ଛୋଟ ମୋଟ ପିଲା ସବୁ ଅଛନ୍ତି ଆଉ ଆମର ଆଣ୍ଟି ଅଙ୍କଲ ମାନେ ଅଛନ୍ତି, ତାଙ୍କୁ ନେଇକି ଗୋଟେ କେକ୍ କଟା ହେବ। ସେଥିପାଇଁ ଘରେ ଟିକେ ଗହଳି, ଡେକୋରେସନ୍ ବି ହେଇସାରିଲାଣି। ରାତିରେ ତ ଆପଣମାନେ ଦେଖିଥିବେ, ଆମେ ଲାଗି ପଡ଼ିକି ଡେକୋରେସନ୍ କରିଥିଲୁ, ସବୁଗୁଡ଼ା ତଳୁ ଝଡ଼ି ଯାଇଥିଲା। ଏଗେନ୍ ମୁଁ ରଖିଲି। କିଆନ କହୁଛି ଖାଲି ଖାଲି ହାପା ହାପା ହାପା। ଫାଇନାଲି କିଆନର ହବ ହାପି ବାର୍ଥଡେ। ଦେଖନ୍ତୁ ଆମେ କେମିତି କ'ଣ ସେଲିବ୍ରେଟ୍ କରୁଛୁ, ଚାଲନ୍ତୁ।
10 रुपए।
ତ ଇଏ ବି ଆମ ସାର୍ ଗୋଟେ ଛୋଟ ପିଲା ଯିଏ ଆସିଛି କେକ୍ କାଟିବାକୁ।
ଖାଲି
ଲଲିପପ୍।
ଟାଇମ୍ ଆଗରୁ ୱାୟାର ଗାଡ଼ି ଗୁଡ଼ା ଉଠି।
ହଁ, ଟାଇମ୍ ଆଗରୁ ଖାଲି ଏଗୁଡ଼ା ଟିକେ ଉଠି ଯାଇଛି, ମାନେ ଫ୍ୟୁଜ୍ ୱାଇର ଗୁଡ଼ାକ। ଲଲିପପ୍ ନା ଆଉ କି ପପ୍।
ଆଉ ଗୋଟେ 10 ରୁପିଆ ତୁରତୁରେ।
ତୁରତୁରେ ନା ତୋର ମୁଟୁରେ। ଏଇଟା ହଉଛି ଆମର ସେଟଅପ୍, ବାର୍ଥଡେ ସେଟଅପ୍। ଚେୟାର ଫେୟାର ସବୁ ପଡ଼ିଗଲାଣି, ଡେକୋରେସନ୍ ଅଲରେଡ଼ି ଡନ୍।
ଗେଷ୍ଟ ବି ଆସିଯାଇଛନ୍ତି, ଏଠି ବସିଛନ୍ତି।
କିଏ?
Chief.
କିଏ ଚିଫ୍ ଗେଷ୍ଟ?
ମୁଁ।
ତୋର ଛାଡ଼, ଲାଇନରେ ଅଛି ନହେଲେ।
ଭୁଲି ଯାଉଛ।
ଫ୍ରେଣ୍ଡସ୍, ଫାଇନାଲି ଆମର ଫୁଡ୍ ଟେବୁଲ୍ ରେଡ଼ି, ସେଥିପାଇଁ ଆମର ରସଗୋଲା ରେଡ଼ି, ଆଲୁଚପ, no need caption, samosa and gulab jamun, chips, banana, cold drinks. ଆଉ ଏଇଟା ହେଉଛି ଆମର ସେଟଅପ୍, ମାନେ ହୋମ୍ ସେଟଅପ୍ କରିଦେଇଛୁ ଟିକେ ଛୋଟ ମୋଟ ଯାହା ହେଲା। ଆଉ ନୋ ହାଇ ହାଇ ହରି ଜାନକୀ ଆମା ଆମା, what are you doing? Ready? Chief guest ଆସିଯାଇଛନ୍ତି, ହେଲା ଚିଫ୍ ଗେଷ୍ଟ।
ସେଇଠି ଆଲୁର।
ରେଡି ରେଡି ରାନୀ ରେଡି? କିଆନ ତୋର ତଳକୁ ଡେଉଁଛି ଆଉ କ'ଣ? ଶ୍ରେୟା, ହାଇ ଲକି, ରାନୀ, ଲୋପା, ଛାନୁ। ହଁ।
ମୁଣ୍ଡିଆ ମାରିଦେ ତଳେ, ମୁଣ୍ଡିଆ ମାରିଦେ।
ମୁଣ୍ଡିଆ ମୁଣ୍ଡିଆ ମାରିଲାଣି ଦେଖ, କିଆନ ମୁଣ୍ଡିଆ ମାରୁଛି ଦେଖ, ସମସ୍ତଙ୍କୁ ମୁଣ୍ଡିଆ ମାରିଲାଣି। ନମ କର, ନମ ନମ ନମ, ମୁଣ୍ଡିଆ। ହଁ। ପୁରା ଚଢିଗଲା ପାପାଇ। ହଁ।
ସାନ ଭାଇ କାଇଁ? ସାନ ଭାଇ?
ଦେଖିଲୁ, ଅଂଶ ଭାଇ କାଇଁ? ହେଇଠି ଅଂଶ ଭାଇ। ହଁ, ଅଂଶ ଭାଇ, ଶ୍ରେୟା ଦିଦି, ଲିଜା ଆଣ୍ଟି। ବବୁଲୁ ପଳେଇଲା, ଆସେ ଆସେ। ବବୁଲୁ ନାଇଁ, ଆସେ। ବବୁଲୁ ପଳେଇଲା।
ଆସେ।
ଡର କାହାକୁ, ଭୟ କାହାକୁ, ଠାକୁର ଅଛନ୍ତି ଚାରି ବାହାକୁ।
ନାଇଁ, ଦେଖ ବବୁଲ ନାହିଁ, ପଳେଇଲା, ବାଥରୁମ ପଳେଇଲେ। ନାହିଁ, ଆସିବନି, ଆସିବନି। ଆ ନବା ବ୍ୟବସ୍ଥା କରାଯାଉ। ବବୁଲକୁ ଡରିକି ଯାଉନାହାନ୍ତି ଏମାନେ। ଜଲ୍ଦି ଜଲ୍ଦି ନବା ବ୍ୟବସ୍ଥା।
ଆସ।
ହେ, କାନ୍ଦିଲାଣି ଏଇଠି ବବୁଲକୁ ଡରିକି। ମିଠୁ ଦିଦି, ଚକୋଲେଟ। ଓକେ, ହଁ ଦିଦି, ହଁ, ହାପି ବର୍ଥଡେ। ଚାଲ, ଆସ ଆସ। ନା।
ବାର୍ଥଡେ।
ନାଇଁ ବବୁଲ, ନାଇଁ ବବୁଲ, ନାଇଁ ବବୁଲ, ନାଇଁ। ଚାଲ, ବର୍ଥଡେ କେକ୍ ସୋ ନାଇସ୍। ହଁ। ଦେଖୁନୁ, ଏମିତି କଣ ନଉଛୁ? କଣ ହେଲା ରେ? Happy birthday to you, Kian. To you. ଆସୁନ, ସମସ୍ତେ ଆସ। କାଟିବା, କାଟିଦେବି, କାଟିବି। ସମସ୍ତେ ମିଶିକି ନା ଆସ। Happy birthday to you. Happy birthday to you. Happy birthday, dear Kian. Happy birthday to you. Happy birthday.
ପାଖକୁ ଯାଅ, ପାଖକୁ।
ଜାନକୀ ଆସେ।
ଜାନକୀ ଆସୁନ।
ଏ ଡରନି, କାନ୍ଦିବ। Kian, what is that? Huh? ପଇସା? ହଁ, ପଇସା, ପଇସା। କଣ କରିବୁ ତୁ ଏତେ ପଇସା? ପଇସା କଣ କହୁଛୁ ତୁ?
ନାଇଁ, ଆକ୍ଚୁଆଲି ମୁଁ ଟିକେ ଜଲ୍ଦି ଆସିପାରିଥାନ୍ତି।
ହଁ।
ଟିକେ ଏମଏଲଏଙ୍କ ସହିତ ମିଟିଂ ଥିଲା।
କାହା ସହିତ?
ଯାହା ହଉ, ମୁଁ ଆଟେଣ୍ଡ କରିଛି, ଆପଣ ସେଇଥିରେ ଖୁସି ହେବା କଥା।
ଏମଏଲଏ ସହିତ ମିଟିଂ? ତୋ ମୁଣ୍ଡ ଏମଏଲଏ ଚିଫ ଗେଷ୍ଟ ହେଲା, ଏକ୍ସକ୍ୟୁଜ ମି।
ଟିକେ କାମ ଅଛି।
ତାପରେ
ଡ୍ୟାନ୍ସ କର ସବୁ।
ଏ ଚକୋଲେଟ ଦେଲେ, ଚକୋଲେଟ ସମସ୍ତ।
ବବୁଲ ଖାଲି ପିଠିଟା ଦୁଶୁଛି।
କଣ କହିବି, କଣ କହିବି, କଣ କହିବି? ବହୁ ପିଲେ, ବଢିଆ ହେଲା ଆଜିର ଦିନଟି, ଆଜିର ସନ୍ଧ୍ୟାଟି ବହୁତ ଭଲରେ କଟିଲା। ଆଶା କରେ କି ଆର ବର୍ଷ ଏଇ ଦିନ, ଏଇ ତାରିଖ, ଏଇ ମାସ, ଏଇ ତିଥି, ଏଇ ବାର, ଏଇ ଆଳୁଚପ, ଏଇ ସିଙ୍ଗିଡ଼ା ସହିତ ଆମେ ପୁଣି ଭେଟ ହବା।
ହେଲା, ଏଇ ଦିନ ଏଇବାରେ ଆଳୁଚପ ସହିତ ତୁ ଦବୁ।
କିନ୍ତୁ ତମେ ରହିବାକୁ ପଡ଼ିବ, ଦବ କି?
ଶୁଣେ।
ଶୁଣାଅ।
ତୁ କମେଣ୍ଟରେ କହିଲା କ'ଣ, ତୁ କ୍ରିକେଟ କରିବୁ? ଏଇଟା ତ ଯାହା ବି କୁହାହଉଛି ସେଟା ମୁଁ କହିବା କଥା, ତୁ କ'ଣ କହୁଛୁ?
ହେଲେ ତମ ପାଟି ହାଲିଆ ହେଇଛ ପୁରା। ଖଣ୍ଡିଆ ଆପୁଲ ଚିହ୍ନଟା କାଇଁ ରଖିଛ ପଛରେ?
ଖଣ୍ଡିଆ ଫୁଲ ଚିହ୍ନଟା ଅଧା ଖାଇ ଦେଇଛୁ ତୁ।
ରସୁଣ କିଏ ଖାଇବ?
ହାଁ?
ମୁଁ ଅଧା ଖାଇଦେବି। ଅଧା ଖାଇଲେ ରସୁଣ କିଏ ଖାଇବ?
ଅଧା ଖାଇଲେ ରସୁଣ କିଏ ଖାଇବ? ତୋ ମୁହଁରେ ଘଷା ହେଇଯିବ।
ହଁ, ଟିକେ ଘଷା।
ଗୋରା ହେଇଯିବ ଟିକେ।
କଣ କରି ଟିକେ ଗୋରା କର।
ହଁ, ଗୋଡ଼ା।
ଧନ ଦରକାର ନାହିଁ, ଧନ ବଡ ହେଲେ କିଛି ଦରକାର ନାହିଁ, ମନ ବଡ ଥିବା ଦରକାର। ଧନରୁ ମତେ କିଛି ମିଳିବନି।
ମନ ବଡ ଥିଲେ ସେ ବାହା ହେଇଯିବ।
ହେଲେ ମନ ବଡ ଥିବା ଦରକାର। ଆଉ ଯିଏ ଯାହାକୁ କହିଲା, ସେ କହିଲା ଯେ ଠିକ ଅଛି, ମୋର ମନ ବଡ ଅଛି, ତମେ ମୋ ମନରେ ରହିବ, କିନ୍ତୁ ବାକି ମାନଙ୍କ ସହିତ କଳି କରିବନି।
ଲକି ଲୋପା, ବାଏ, ଆଉ ଥରେ ଆସ, ଭଲ ଲାଗିବ, ବଢିଆ ଲାଗିଲା ଆଜି ହେଲା।
କିଆନ।
ଏ ଟ୍ରକ୍ ନେ ନେ, ଇଆଡ଼େ କିଆନ ଚାଲିଲାଣି ସେଠି, ନେ ନେ ଟ୍ରକ୍ ନେ। ହଁ, ବାଏ କରିଦେ ସମସ୍ତଙ୍କୁ। କିଆନ କଣଟା ରାନୀ? ମୁଁ ଦୁଶୁନି ଅନ୍ଧାରରେ।
ଆମ ପୁସି।
ତୋର ପେଟ୍ କଣ? ତା ନାଁ କଣ ଦେଇଛୁ?
ପୁସି।
ପୁସି। କଣ ଲଗେଇ ଦେଇଛୁ? କାଇଁ ଲିପଷ୍ଟିକ୍ ଲଗେଇଛୁ ତାକୁ? ଚାଲ ଦେଖିବା କଣ କଣ ସବୁ ଗିଫ୍ଟ ମିଳିଛି ଆଜି କିଆନ। ୱାଓ, ନାଇସ୍, ବଢ଼ିଆ ଲାଗୁଛି ନାଇଁ? Nice dress.
Suchitra aunty.
Aunty ଆଣିଛନ୍ତି ସୁଚିତ୍ରା ଆଣ୍ଟି, ବଡ଼ କିନ୍ତୁ ନାଇଁ କି? ମୁଁ ଗିଫ୍ଟ ଏବେ କିଆନ ତ ଛୋଟ ହେଇଛି, ନେକ୍ସଟ ଇୟରକୁ କିଆନକୁ ଇଣ୍ଟରେଷ୍ଟିଂ ଲାଗିବ ଗିଫ୍ଟ ଖୋଲିବାକୁ। ପିଲାବେଳେ ମୋତେ ଭାରି ଇଣ୍ଟରେଷ୍ଟ ଥିଲା ଗିଫ୍ଟ ଖୋଲିବାକୁ। ଏବେ କିଆନ ତ ଜାଣିପାରିବନି, ମୁଁ ତାର ଖୋଲିଦଉଛି। ଆରେ କାର୍, ଏକ୍ଜାକ୍ଟଲି ଏମିତିଆ କାର୍ ଗୋଟେ କିଆନର ଅଛି ଏକ୍ଜାକ୍ଟଲି। କୁନୁ, what is this? Truck, ଟ୍ରକଟା କିରେ?
ଏଇଟା କିଏ?
ନିଅ।
ଟିନା ଆଣିଥିଲେ ବୋଧେ।
ନିଅ।
ଏଇଟା ରଥ ସାନ।
ନିଅ। Okay. Wow, nice. And let's open this one. ଏଟା କିଏ ଆଣିଛନ୍ତି? ଟିନା ଆଣ୍ଟି ଆଣିଥିଲେ। କୁନୁ, କିଏ ଆଣିଛି ଏଇଟା? ଟିନା ଆଣ୍ଟି।
ବନ୍ଧୁକ ବୋଧେ।
ହଁ, କହୁଥିଲେ ଗୋଟେ ଗନ୍ ଅଛି ଭିତରେ। କୁନୁ, ଗନ୍ ଫୁଟେଇବ କି? କୁନୁ, ଗନ୍ ଫୁଟେଇବ? What is this? What is this? ନିଅ। ଗୁନ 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 gun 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 gun. Oh my God, what is this? ଏଟା ହଉଛି ଗନ୍, ମେସିନ୍ ଗନ୍। ନିଅ।
ହଉ, ଆର ଖୋଲେ।
ଗନ୍ ତାର ପାର୍ଟ ଗୁଡ଼ା ଖୋଲ ନା, ପଡ଼ିଯିବ କୁଆଡ଼େ।
ଜରିଆ ଖାଇବ ନା।
ଏ ଆଉ ଗୋଟେ କାରରେ କୁନୁର ଖାଲି କାର ଆଉ କଣ। ନାଇସ୍ ବିగ్ କାର କିଆନ, କେତେ କାର କୁନୁର। ଗୁମ୍, ନାଇସ୍ ନାଇସ୍ କିଆନ। ଓକେ ଫ୍ରେଣ୍ଡସ୍, ତ ଆ ସହିତ ମୁଁ ବ୍ଲଗ୍ଟାକୁ ଏଠି ଏଣ୍ଡ କରୁଛି। ବହୁତ ଜଲ୍ଦି ଆଉ ଗୋଟେ ବ୍ଲଗ୍ରେ ଦେଖା ହେବ। ଭଲ ଲାଗିଲେ ଲାଇକ୍ଟେ କରିବେ, ସେୟାର ବି କରିବେ, ଚ୍ୟାନେଲ୍ ଯଦି ନୂଆ ବି କରନ୍ତୁ ସବସ୍କ୍ରାଇବ୍ କରିକି ଯିବେ। ଦେଖ ଆସିଲା କିଏ।
ହଁ, ଏମିତି ଯାହା କହୁଛନ୍ତି କଣ ଟିକେ କରିଦେବେ ଆଉ।
କି ମୁଁ ବୋଲେ, ଆରେ ଇଏ କଣ ଲାଇଟ୍ଟା ଜଳୁଛି କିରେ?
ସାଇଡରେ ଦେଖିଲୁ, ସାଇଡରେ ଦେଖ, ସାଇଡରେ।
ସାଇଡ଼ରେ ଦେଖିଲୁ। ଆଉ ତୋ ପର୍ସନାଲିଟି ସୁଟ୍ କରୁଛି। ଓହୋ, କିଆନ କେମିତି ଦେଖୁଛି। କଣ ଖାଉଛୁ କିଆନ ଗୋଟେଇକି?